ଏଇଟା ଗୁରୁ ଶିଖର ଚରଣ ପାଦୁକାର ମୁଖ୍ୟ ମନ୍ଦିର। ତ ଗୋଟେ ଗୁମ୍ଫା ଭିତରେ ଅଛି, ମାଉଣ୍ଟ ଆବୁ ପର୍ବତର ପୁରା ଶୀର୍ଷରେ। ତ ମାଉଣ୍ଟ ଆବୁରେ ଡେ 2 ଅଥବା ଦ୍ୱିତୀୟ ପାର୍ଟରେ ଆପଣମାନଙ୍କୁ ସ୍ୱାଗତ। ତ ଯେମିତିକି ପ୍ରଥମ ପାର୍ଟରେ ଆପଣମାନେ ଡେ 1ରେ ଦେଖିଛନ୍ତି ନକି ଲେକ୍ ପାଖରୁ ଯେତିକ ସବୁ ଆଖପାଖ ଏରିଆ ଅଛି, ଏଇ ବାଟରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଡେ 2 ସଫରରେ ଯେଉଁ ଅନ୍ୟ ଟୁରିଷ୍ଟ ପ୍ଲେସ୍ ସବୁ ଅଛି ମାଉଣ୍ଟ ଆବୁରେ, ତା ସହିତ କେତେ କ'ଣ ଖର୍ଚ୍ଚ ହେଲା ଟୋଟାଲ୍। ତ ମାଉଣ୍ଟ ଆବୁରେ ଡେ 2ରେ ଟୁର୍ କରିବା ପାଇଁ ଯେଉଁଟିକା ମାଉଣ୍ଟ ଆବୁ ନକି ଲେକ୍ ପାଖରୁ ସବୁ ଦୂରରେ ଟିକେ ଟିକେ ଏରିଆ ଅଛି, ତ ସେଇଗୁଡ଼ାକୁ ଯିବା ପାଇଁ ତ ଟ୍ରାନ୍ସପୋର୍ଟର ନିହାତି ଦରକାର। ତ ବାଇକ୍, ସ୍କୁଟି ବି ରେଣ୍ଟରେ ନେଇପାରିବେ, ତ ନଚେତ୍ ଆପଣମାନେ ନିଜେ ରିଜର୍ଭେସନ୍ କରି ବି ଯାଇପାରିବେ। ତ ଦେଖିବା, ମୁଁ କିଛି ବାଇକ୍ ହେଉ କି ସ୍କୁଟି ହେଉ ପ୍ରଥମେ ରେଣ୍ଟରେ ନେଇକି। ତ ଏମିତି ବହୁତ ସାରା ସ୍କୁଟି ଆପଣମାନଙ୍କୁ ମାଉଣ୍ଟ ଆବୁରେ ଦେଖିବାକୁ ମିଳିଯିବ। ସ୍କୁଟି ହେଉ, ବାଇକ୍ ହେଉ, ବୁଲେଟ୍ ହେଉ, ତ ଆପଣମାନେ ଚାହିଁଲେ ଯେଉଁଠି ବି ନେଇପାରିବେ, ତ ସେମିତି କିଛି ନାହିଁ। ତ ଆପଣମାନେ ଚାହିଁଲେ ବାଇକ୍ ମଧ୍ୟ ନେଇପାରିବେ 800 ଟଙ୍କାର, ବୁଲେଟ୍ ନେଇପାରିବେ 1000 ଟଙ୍କାର ରେଣ୍ଟ ମାଧ୍ୟମରେ। ତ ଯେହେତୁ ସ୍କୁଟିର ପ୍ରାଇସ୍ କମ୍ 500 ଟଙ୍କା, ତ ସେଥିପାଇଁ ମୁଁ ସ୍କୁଟି ନେଇଛି। ଏମିତି ଅଫ୍ ସିଜନ୍ରେ 300 400ରେ ମଧ୍ୟ ସ୍କୁଟି ମିଳିଯାଏ, କିନ୍ତୁ କଣ୍ଡିସନ୍ ଚେକ୍ କରି ଯେକୌଣସି ବି ଗାଡ଼ି ନେଉଛନ୍ତି ତା କଣ୍ଡିସନ୍ ପୁରା 100% ଭେରିଫାଏ କରିକି ଆପଣମାନେ ନେବେ। ସ୍କୁଟି ହେଉ କି ବାଇକ୍ ହେଉ, ଯାହା ବି ନେବା ପାଇଁ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଆବଶ୍ୟକ। ମାଉଣ୍ଟ ଆବୁ ନକି ଲେକ୍ରୁ ସେଇପଟରେ ଆସିଲେ ଏଇଟା ପଡ଼ିଯିବ ଗୋମୁଖ ସର୍କଲ୍। ତ ଏଇ ଗୋମୁଖ ସର୍କଲ୍ରୁ ତ ଏଇପଟକୁ ସିଧା ଯାଇଛି ଗୋମୁଖ ଆଡ଼କୁ ରାସ୍ତା। ତ ଏଇଠୁ ଅଛି ଗୋମୁଖ ସର୍କଲ୍ ପାଖରୁ 2.6 କିଲୋମିଟର। ତ ସେଇ ରାସ୍ତା ଦେଇ ଆଗକୁ ଆସିଗଲେ ଏଇଟା ପଡ଼ିଯିବ ଗୋମୁଖ ପଏଣ୍ଟର ଯେଉଁ ଏଣ୍ଟ୍ରି ଗେଟ୍ଟା। ଏଇଠୁ ଦୂରତା ରହୁଛି ଗୋମୁଖର 300 ମିଟର। ଦେଖିପାରୁଥିବେ କେମିତି ବଢ଼ିଆ ଦେଖାହେଉଛି। ତ ଆଗକୁ ଗଲେ ବି ଲାଗୁଛି ଆହୁରି ବଢ଼ିଆ ନେଚର୍ ଦେଖିବାକୁ ମିଳିବ। ତ ବହୁତ ହି ବଢ଼ିଆ ପ୍ଲେସ୍ ଲାଗୁଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ପ୍ଲେସ୍ ଷ୍ଟାର୍ଟିଂରୁ। ଆହୁରି ଆଗକୁ ଅଛି, ମାନେ କେମିତି ହେଇଥାଉ ସେଇଟା ଏକ୍ସପେକ୍ଟେସନ୍ ବି ଆପଣମାନେ କରିପାରୁଥିବେ। ହର ହର ମହାଦେବ ଶ୍ରୀରାମ ଯେଉଁ ଲେଖା ହେଇଛି, ତ ଏଇଠୁ ଯିବାକୁ ପଡ଼ିବ ଆଗକୁ ଗୋମୁଖ ଆଡ଼କୁ। କିନ୍ତୁ ଆସିଲା ପରେ ଏଇଠି ଯେଉଁ ଭ୍ୟୁ ମିଳୁଛି ସେଇଟା ଦେଖିପାରୁଥିବେ, ପୁରା ବାଦଲରେ ଭରା ଭ୍ୟୁ। ତ ଯିବା ଏବେ ଏଇ ରାସ୍ତା ଦେଇ ଆଗକୁ, ଦେଖିବା ଆଉ ରହିଲା କେତେ ବାଟ। ଯେମିତି ସେଇଠି ଉପରକୁ ଚଢ଼ିକି ଆସିଯାଉଥିଲା କିଛି ବାଟ, ତାପରେ ଏଠି ତଳକୁ ଓହ୍ଲେଇବାକୁ 750 ସିଡ଼ି ଅଛି। ତ 750 ସିଡ଼ି ପୁରା ତଳକୁ ଓହ୍ଲେଇବାକୁ ପଡ଼ିବ, ତାପରେ ହିଁ ଦର୍ଶନ ମିଳିବ ଗୋମୁଖ ଋଷି ବଶିଷ୍ଠଙ୍କ ଆଶ୍ରମର। ତ ଏଠି ଦେଖିପାରୁଥିବେ ମାଉଣ୍ଟ ଆବୁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର। ତ ଏଇଟା କେତେ ବଢ଼ିଆ ଭ୍ୟୁ ପଏଣ୍ଟ ରହିଛି। ତ ବହୁତ ଟୁରିଷ୍ଟ ଏଟାକୁ ମିସ୍ କରନ୍ତି, ଆସନ୍ତି ନାହିଁ, ଟିକେ ପିକ୍ ହାଇଟ୍ରେ ଅଛି ବୋଲି। କିନ୍ତୁ ଏଠି ଜାଗାଟା ଏତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଏବଂ ନେଚର୍ ଲଭର୍ ପାଇଁ ଏ ଜାଗାଟା ପରଫେକ୍ଟ, ପୁରା ବହୁତ ହି ବଢ଼ିଆ ଅଛି। ସେ ଭ୍ୟୁଟା ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ରୋମାଞ୍ଚକର ଲାଗୁଛି। One of the most beautiful view of Mount Abu. Gomukh ଯିବା ରାସ୍ତାରେ ମାଉଣ୍ଟ ଆବୁର ଜଙ୍ଗଲର ସଫର ବହୁତ ହି ରୋମାଞ୍ଚକର ଲାଗିବ। ମାଉଣ୍ଟ ଆବୁ ଯେମିତି ରାଜସ୍ଥାନ ଏବଂ ଗୁଜୁରାଟର ବର୍ଡ଼ରରେ ପଡ଼ିଥାଏ, ଅହମ୍ମଦାବାଦ ପାଖରେ, ସେଥିପାଇଁ ଗୁଜୁରାଟୀ ଲୋକ ଏଠି ଆପଣମାନଙ୍କୁ ବହୁତ ଦେଖିବାକୁ ମିଳିବେ। ତ ସବୁଆଡ଼େ ରାସ୍ତାରେ ମଧ୍ୟ ଏମିତି ଏଇ ରାସ୍ତାରେ ମଧ୍ୟ କି ଯେକୌଣସି ଟୁର୍ ରାସ୍ତାରେ ମଧ୍ୟ ପିକନିକ୍ ମନାଇମାର। ଗୋମୁଖ ଯେମିତି ଉତ୍ତରାଖଣ୍ଡରେ ଗୋମୁଖ ଅଛି, ଗୋମୁଖ ଗ୍ଲେସିୟର ଯେମିତି ଗଙ୍ଗା ନଦୀର ଉତ୍ପତ୍ତି, ତ ସିଏ ଗୋମୁଖ ତ ଅଲଗା, ଏଇଟା ଗୋମୁଖ ହେଉଛି ମାଉଣ୍ଟ ଆବୁର ଗୋମୁଖ, ତ ଏଇଟା ହିଁ ଅଲଗା ପୁରା। ଏଇଟା ଅଛି ଶ୍ରୀ ଗୋମୁଖ ତୀର୍ଥ। ଏଠି ଦେଖିପାରୁଥିବେ ଗାଈର ମୁହଁରୁ ପାଣି ବାହାରିଛି, ତ ସେଥିପାଇଁ ଏହାର ନାମ ଗୋମୁଖ। ତ ଏମିତି ହିଁ ଅଛି କିଛି ଗୋମୁଖର ପରିସର। ମାତା ସରସ୍ୱତୀଙ୍କର ବନ୍ଦନା ଲେଖାଯାଇଛି। ତ ଋଷି ବଶିଷ୍ଠଙ୍କ ଆଶ୍ରମ ସେଇପଟେ ଅଛି।
କୁହାଯାଏ କି ଏହି ଋଷି ବଶିଷ୍ଠଙ୍କ ଆଶ୍ରମରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର କିଛି ବର୍ଷ ବିଦ୍ୟା ଗ୍ରହଣ କରିଥିଲେ ଏବଂ ଏଇଠି ଯେଉଁ ପାଣି ଉତ୍ପନ୍ନ ହେଉଛି ଗୋମୁଖର ଗାଈର ମୁଖରୁ, ତ ଏହାକୁ ସରସ୍ୱତୀ ନଦୀର ପାଣି ମଧ୍ୟ କୁହାଯାଇଥାଏ।
ତ ଏଇଟା ରହିଛି ଏଠିକାର ଗୋମୁଖ ଆଶ୍ରମ।
ଏଇଠି ହୋମଯଜ୍ଞ ମଧ୍ୟ ହୋଇଥାଏ ସବୁବେଳେ। ତ ମହର୍ଷି ଋଷି ବଶିଷ୍ଠଙ୍କ ଏଇଠି ବି ସେଇ ସମୟରେ ହୋମଯଜ୍ଞ କରୁଥିଲେ ଏହି ସ୍ଥାନରେ। ତ ଆପଣମାନେ ଦେଖିଲେ ଗୋମୁଖ ତୀର୍ଥ ଏବଂ ଋଷି ବଶିଷ୍ଠଙ୍କ ଆଶ୍ରମ। ତ ଏଇଟା ତ କମ୍ପ୍ଲିଟ୍ ହେଲା। ତ ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ ଏଠିକି ଆସିକି, ଆପଣମାନେ ନିଶ୍ଚୟ ଏଠିକି ଆସନ୍ତୁ। ତ ଦେଖିପାରୁଥିବେ ପୁରା ବାଦଲରେ ଭରା ପାଗ, କେତେ ରୋମାଞ୍ଚକର ଅଛି, କେତେ ବଢ଼ିଆ ମଧ୍ୟ ଲାଗୁଛି। ତ ଆସିକି ଫାଇନାଲି ପହଞ୍ଚିଗଲି ଯେଉଁଠୁ ଏଣ୍ଟ୍ରି କରିଥିଲି। ତ ଆସିବା ପାଇଁ 45 ମିନିଟ୍ ଲାଗିଲା, ଯିବା ପାଇଁ 20 ମିନିଟ୍ ଲାଗେ। ତ ଯେହେତୁ ଚଢ଼ିବା ପାଇଁ ତଳୁ ଉପରକୁ ଆସିବା ପାଇଁ ଟାଇମ୍ ଲାଗେ, ଉପରୁ ତଳକୁ ଯିବାକୁ ଟାଇମ୍ ଲାଗେ ନା, କାରଣ ଗଡ଼ାଣିଆ ସିଡ଼ି ଅଛି। ତ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା। ତ ଏଇଠି ବାଦଲ ଏମିତି ଚାଲିଛି ଯେ ଦେହରେ ଆସି ବାଜୁଛି, ଯେଉଁଟାକି ମୋର ବହୁତ ଦିନର ଇଚ୍ଛା ଥିଲା ବାଦଲକୁ କେମିତି ଟିକେ ଟଚ୍ କରିବି, କେମିତି ମୋ ପାଖରେ ଆସିବ। ତ ବହୁତ ଜାଗା ଉତ୍ତରାଖଣ୍ଡ, ହିମାଚଳ ତ ଯାଇଛି, ସେ ଜାଗାରେ ମୋ ଭାଗ୍ୟରେ କେବେ ବି ପଡ଼ିନି ବାଦଲ ଯେ ମୁଁ ଟଚ୍ କରିବି। କିନ୍ତୁ ରାଜସ୍ଥାନର ମାଉଣ୍ଟ ଆବୁରେ ଯାହା ହଉ ମୋତେ ଏଇଠି ମିଳିଗଲା, ମୁଁ ଆସି ବାଦଲରେ ଟଚ୍ କରି ବହୁତ ହି ମଜା ଆସିଗଲା। ତ ଗୋମୁଖ ପରେ ଏବେ ଯିବା ଗୁରୁ ଶିଖର। ମୁଁ ଆସି ଗୁରୁ ଶିଖର ରୋଡ଼ରେ ଅଛି। ତ ଏଠି ଭ୍ୟୁ ଦେଖିପାରୁଥିବେ ଆପଣମାନେ ଗୁରୁ ଶିଖର ପର୍ବତର। ତ ସେଇ ଯାକେ ଯିବାକୁ ହେବ, ପୁରା ହାଇଟ୍ରେ ଅଛି, ତାପରେ ବାଦଲ ବି ଛାଇ ଯାଇଛି। ମାଉଣ୍ଟ ଆବୁର ଗୁରୁ ଶିଖର ପର୍ବତର ସମୁଦ୍ର ତଳରୁ ଉଚ୍ଚତା 5650 ଫୁଟରୁ ମଧ୍ୟ ଅଧିକା। ଗୁରୁ ଶିଖରର ମେନ୍ ପଏଣ୍ଟରେ ଆସି ପହଞ୍ଚି ଯାଇଛି। ତ ଏଇଠି ପାର୍କିଂ କରିବାକୁ ପଡ଼ିବ, ଫୋର୍ ହ୍ୱିଲର ହଉ ଟୁ ହ୍ୱିଲର ହଉ, ସବୁ ପାର୍କିଂ ଏରିଆ ଅଛି। ତ ପ୍ରଥମେ ଗୁରୁ ଶିଖରରେ ଗୁରୁ ଦତ୍ତାତ୍ରେୟଙ୍କ ଦର୍ଶନ ହେବ, ତାପରେ କିଛି ବାଟ ଉପରକୁ ଚଢ଼ିକି ଯିବାକୁ ପଡ଼ିବ, ଗୁରୁ ଶିଖରଙ୍କ ଚରଣ ପାଦୁକା ଦର୍ଶନ ହେବ। ତ ଗୁରୁ ଦତ୍ତାତ୍ରେୟ ମନ୍ଦିର ଗୁରୁ ଶିଖର ପାହାଡ଼ ଭିତରେ ପୁରା ମନ୍ଦିରଟି ବନାଯାଇଛି ଗୁରୁ ଦତ୍ତାତ୍ରେୟଙ୍କର। ତ ଚରଣ ପାଦୁକା ଉପରେ ଅଛି। ତ ଚରଣ ପାଦୁକା ଯିବା ପାଇଁ ସେଇପଟରେ ଏଇପଟେ ଯେଉଁ ରାସ୍ତା ଅଛି, ତ ଏଇପଟରେ ଉପରକୁ ଯିବାକୁ ପଡ଼ିବ ଚରଣ ପାଦୁକା। ବହୁତ ହି ଇଣ୍ଟରେଷ୍ଟ ମଧ୍ୟ ଲାଗୁଛି ଆରାବଳି ପର୍ବତର ପୁରା ଶୀର୍ଷରେ ଚଢ଼ିବା ପାଇଁ। ତ ଚାଲନ୍ତୁ ଯିବା ଏବେ ଗୁରୁ ଦତ୍ତାତ୍ରେୟଙ୍କ ଚରଣ ପାଦୁକା ସହିତ ଆରାବଳି ହିଲ୍ର ପୁରା ଶୀର୍ଷକୁ ଚଢ଼ିବା। ଫାଇନାଲି ଆସି ପହଞ୍ଚିଗଲି ଚରଣ ପାଦୁକା ପାଖରେ। ଦର୍ଶନ କରିକି ତିନି ଥର ଘଣ୍ଟି ବଜାଇର ମାନ୍ୟତା ଅଛି। ତ ତିନିଥର ଘଣ୍ଟି ବଜାଇଲା ମାନେ ମାନାଯାଏ କି ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଚରଣ ପାଦୁକା ଦର୍ଶନ କରିକି ଆସିକି ଏଇଟା ରହିଛି ଚରଣ ପାଦୁକା ଦର୍ଶନ ଏଇଠି। ଦର୍ଶନ ପରେ ଏବେ ତିନିଥର ଘଣ୍ଟି ବାଜେଇବା। ଜୟ ଗୁରୁଦେବ। ଏଇଠୁ ଭ୍ୟୁ ଦେଖିପାରୁଥିବେ, ବହୁତ ରୋମାଞ୍ଚକର ଭ୍ୟୁ ପଏଣ୍ଟ ମଧ୍ୟ ଅଛି। ଆରାବଳି ପର୍ବତର ଶୀର୍ଷରେ ଚଢ଼ିକି ବହୁତ ହି ମାନେ ଖୁସି ଲାଗୁଛି। ତ ମାଉଣ୍ଟ ଆବୁର ପୁରା ପର୍ବତର ଶୀର୍ଷରେ ମୁଁ ଏବେ ଆସି ପହଞ୍ଚି ଯାଇଛି, ତ ସେଥିପାଇଁ ଖୁସି ବହୁତ ଅଲଗା ପ୍ରକାର ଲାଗୁଛି। ତ ଏଇଟା ଗୁରୁ ଶିଖର ଚରଣ ପାଦୁକାର ମୁଖ୍ୟ ମନ୍ଦିର। ତ ଗୋଟେ ଗୁମ୍ଫା ଭିତରେ ଅଛି ମାଉଣ୍ଟ ଆବୁ ପର୍ବତର ପୁରା ଶୀର୍ଷରେ। ତ ତା ସାଇଡ଼୍ରେ ଦେଖିପାରୁଥିବେ ପୁରା ବାଦଲରେ ଛାଇ ପୁରା ଭରି ଯାଇଛି। ଏଇ ଏରିଆରେ ବି ବାଦଲ ଅଛି। ମୁଁ ଯେଉଁଠି ଏବେ ଠିଆ ହେଇଛି ପୁରା ବାଦଲର ବଳୟରେ ଠିଆ ହେଇଛି। ଗୁରୁ ଶିଖରର ମାଉଣ୍ଟ ଆବୁ ପର୍ବତର ଶୀର୍ଷରେ ଛିଡ଼ା ହେଇକି ତା ସହିତ ଏଇ ଯେଉଁ ଆମାଜିଂ ବାଦଲର ଏବଂ ନ୍ୟାଚୁରାଲ ଭ୍ୟୁ ଆସୁଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ ଯଦି ମନସୁନ୍ ସିଜନରେ ଟ୍ରାଭେଲ୍ କରିବା ପାଇଁ ବହୁତ ହି ପସନ୍ଦ ଥିବ କି ବୁଲାବୁଲି କରିବା ପାଇଁ ଆପଣମାନଙ୍କୁ ବହୁତ ହି ଇଚ୍ଛା ଥିବ, ତ ରାଜସ୍ଥାନର ଏହି ମାଉଣ୍ଟ ଆବୁ ଏରିଆକୁ ଆସନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ନା ଏଠି ଥାଏ ଲ୍ୟାଣ୍ଡସ୍ଲାଇଡ୍, ନା ଏଠି କେମିତି ଥାଏ କୌଣସି ପ୍ରକାର ଅସୁବିଧା। ସବୁଠୁ ଭଲ ଟୁରିଷ୍ଟ ଆଟ୍ରାକ୍ସନ୍ ପ୍ଲେସ୍। ତ ମାଉଣ୍ଟ ଆବୁରେ ଆପଣମାନଙ୍କୁ ଭଲ ଲାଗିବ। ସେ ପିକନିକ୍ ପାର୍ଟି ହେଉ, ନହେଲେ ସୋଲୋ ଟ୍ରାଭେଲର ହୁଅନ୍ତୁ, ନହେଲେ କପୁଲ୍ସ ହନିମୁନ୍ ପ୍ୟାକେଜ୍ ହେଉ, ବହୁତ ହି ରୋମାଞ୍ଚକର ଆକ୍ଟିଭିଟିସ୍ ଆପଣମାନଙ୍କୁ ମାଉଣ୍ଟ ଆବୁରେ ମିଳିଥାଏ।
कितने का है ये?
ये 30 रुपए, 30।
ମକା, ଚଣା, ପିଜୁଳି, ସପୁରୀ ଏମିତି ସବୁ ମିଳିଯାଏ। ଯେଉଁଗୁଡ଼ା ବି ନେଲେ 30 ଟଙ୍କା।
ऐसे मिलता है भैया, बढ़िया।
ଗୁରୁ ଶିଖର ଯିବା ରାସ୍ତାରେ ହେଉ କିମ୍ବା ଆସିବା ରାସ୍ତାରେ ଆଉ ଗୋଟେ ପଏଣ୍ଟ ପଡ଼ିବ, ଯାହାର ନାମ ହେଉଛି ସୁଟିଂ ପଏଣ୍ଟ। ତ ସୁଟିଂ ପଏଣ୍ଟର ଭ୍ୟୁ ଦେଖିପାରୁଥିବେ, ପୁରା ରୋମାଞ୍ଚକର ଭ୍ୟୁ ଅଛି ସୁଟିଂ ପଏଣ୍ଟର। ସେ ନଦୀଟା ମଧ୍ୟ ଅଛି, ଚାରିକତ ପାହାଡ଼ ଘେରିକି ରହିଛି। ପ୍ରକୃତିର ସୌନ୍ଦର୍ଯ୍ୟରେ ଭରା ଏହି ସୁଟିଂ ପଏଣ୍ଟକୁ ଆସି ମଧ୍ୟ ଆପଣମାନଙ୍କୁ ବହୁତ ହି ଶାନ୍ତି ଲାଗିବା ସହିତ ଭଲ ବି ମଧ୍ୟ ଲାଗିବ, ଯେମିତି ମୋତେ ମଧ୍ୟ ଲାଗୁଛି। ये चना कितने का?
30 का एक, 50 का।
अमरूद?
Same rate.
ଏଇଟା 30 ଟଙ୍କା, 50 ଟଙ୍କାରେ ମିଳିଥାଏ। ତ ଗୁରୁ ଶିଖର ପରେ ସେଇ ରୁଟ୍ରେ ଆସିଲା ପରେ ପଡ଼ିଯିବ କାତ୍ୟାୟନୀ ଶକ୍ତିପୀଠ ଶ୍ରୀ ଅର୍ବୁଦା ଦେବୀ ମନ୍ଦିର। ଅର୍ବୁଦା ଦେବୀ ମନ୍ଦିର ମାତା ସତୀଙ୍କର ଯେଉଁ 51ଟି ଶକ୍ତିପୀଠ ଅଲଗା ଅଲଗା ସ୍ଥାନରେ ଅଛି, ତ ତା ମଧ୍ୟରୁ ଏଇଟା ଗୋଟେ ଶକ୍ତିପୀଠ ଅର୍ବୁଦା ଦେବୀଙ୍କ ମନ୍ଦିର। ଅର୍ବୁଦା ଦେବୀ ମନ୍ଦିର ଯିବା ପାଇଁ ଏଠି ରହିଛି 365 ସିଡ଼ି। ଏଇ 365 ସିଡ଼ି ଚଢ଼ିକି ଯିବାକୁ ପଡ଼ିବ। ତ ଯଦି ପୂଜା ହରିଆ କରିବା ପାଇଁ ଆପଣମାନେ କିଛି ଆଣିବାକୁ ଚାହୁଁଛନ୍ତି, ମନ୍ଦିର ତଳେ ବି ଅଛି। ଆପଣମାନେ ସେଇଠୁ ଚାହିଁଲେ ମାତାଙ୍କର ପୂଜା ହରିଆ କରିବା ପାଇଁ କିଛି ବି ପ୍ରସାଦ ହେଉ, କିଛି ବି ଚୁନରି ହେଉ, ସେଗୁଡ଼ା ଆପଣମାନେ ଆଣିପାରିବେ। ତ ମନ୍ଦିର ଭିତରେ କି ଯେମିତି ମୋବାଇଲ କ୍ୟାମେରା କିଛି ବି ଆଲାଉ ନାହିଁ। ସେ ଡିପୋଜିଟ୍ କାଉଣ୍ଟର ଅଛି, ସେଠି ଡିପୋଜିଟ୍ କରି ଯିବାକୁ ପଡ଼ିବ। ତ ଯିବା, ଦର୍ଶନ କରିକି ଆସିବା ଶ୍ରୀ ଅର୍ବୁଦା ଦେବୀ ମନ୍ଦିରରେ ମାତା ଅର୍ବୁଦାଙ୍କର। ଅର୍ବୁଦା ମାତା ମନ୍ଦିରରେ ମାତା ଅର୍ବୁଦାଙ୍କ ଦର୍ଶନ କରି ମୁଁ ଆସିଯାଇଛି। ମାତା ଅର୍ବୁଦା ହେଉଛନ୍ତି ମାତା ସତୀଙ୍କର ଯେଉଁ 51ଟି ଶକ୍ତିପୀଠ ଅଛି, ଶକ୍ତିପୀଠ ମଧ୍ୟରୁ ଗୋଟାଏ ଶକ୍ତିପୀଠ। ତ ଅର୍ବୁଦା ଦେବୀଙ୍କ ମନ୍ଦିରରେ ବନ୍ୟଜନ୍ତୁମାନେ ବି ଆସିଥାନ୍ତି। ତ ଏଠି ଗୋଟେ ଭାଲୁ ଆସିଛି, ଦେଖିପାରୁଥିବେ। ତ ରିଏଲ୍ ଭାଲୁ ଏଟା। ତ ଅର୍ବୁଦା ଦେବୀ ମନ୍ଦିରରୁ ରିଟର୍ଣ୍ଣ କଲାବେଳେ ଏଇଟା ପଡ଼ିଯିବ ଶ୍ରୀ ସୋମନାଥ ମହାଦେବ ମନ୍ଦିର। ସୋମନାଥ ମହାଦେବଙ୍କ ମନ୍ଦିର ଯେମିତିକି ଗୁଜୁରାଟର ସୌରାଷ୍ଟ୍ର ସୋମନାଥଙ୍କ ମହାଦେବଙ୍କ ମନ୍ଦିର ମୁଖ୍ୟ ମନ୍ଦିର ଯେମିତି ଅଛି ଜ୍ୟୋତିର୍ଲିଙ୍ଗ ରୂପରେ, ତ ମାଉଣ୍ଟ ଆବୁରେ ବି ସେମିତି ଗୋଟେ ସୋମନାଥ ମନ୍ଦିର ଅଛି। ତ ଆପଣମାନେ 2 ଦିନ ଅଥବା ଦୁଇଟା ପାର୍ଟରେ ଦେଖିଲେ ମାଉଣ୍ଟ ଆବୁର ଟୁର୍। ତ ମାଉଣ୍ଟ ଆବୁର ଯେତିକ ସବୁ ଜାଗା ଅଛି, ସେଇ ଜାଗା ଗୁଡ଼ିକ ଜାଣିନେବା। ଟୁର୍ କରିବା ପାଇଁ ମାଉଣ୍ଟ ଆବୁରେ ପର୍ ପର୍ସନ୍ ହିସାବରେ କେତେ କ'ଣ ଖର୍ଚ୍ଚ ଆସିଥାଏ। ତ ଆସିବା ମାନେ ତ ଖର୍ଚ୍ଚ ତ ନିଶ୍ଚୟ ହିଁ ଲାଗିବ। ତ ଫାଷ୍ଟ ହୋଟେଲ କଥା କହିବା। ହୋଟେଲ ଏଠି ମାଉଣ୍ଟ ଆବୁରେ ଟିକେ ଏକ୍ସପେନ୍ସିଭ୍ ମିଳିଥାଏ। ତ ମାନେ ମୋତେ ତ 1500 ଲାଗିଲା, ତ 1500 ମାନିନେବା। ଯଦି ଆପଣମାନେ ୱିକେଣ୍ଡରେ ଆସୁଛନ୍ତି ତ ହୋଟେଲ ରେଟ୍ ଗୁଡ଼ା ଟିକେ ଅଧିକା ଥାଏ ହିଁ। ଯଦି ଅନ୍ୟ ଦିନ ଗୁଡ଼ାରେ ଆସୁଛନ୍ତି ତ ହୋଟେଲ ରେଟ୍ଟା 1000, 800ରୁ 1000 ଭିତରେ ଏମିତି ମିଳିଯାଇଥାଏ। ତ ଖାଇବା ଖର୍ଚ୍ଚ ହିସାବ କଲେ ପର୍ ଡେ ହିସାବରେ ଲଞ୍ଚ, ଡିନର, ବ୍ରେକଫାଷ୍ଟ ଏବଂ ନାସ୍ତା ବଗେରା ହେଇକି ତ ଟୋଟାଲ ଖର୍ଚ୍ଚ 500 ଟଙ୍କା ପର୍ ପର୍ସନ୍ ହିସାବରେ ଆସିବ। ଟ୍ରାନ୍ସପୋର୍ଟ କଥା କହିବା, ଡେ ୱାନ୍ରେ ଆପଣମାନଙ୍କ ନକି ଲେକ୍ ପାଖରେ ଯେତିକ ଏରିଆ ଥିବ ସେତିକ ସବୁ କଭର ହେଇଯିବ। କୌଣସି ଟ୍ରାନ୍ସପୋର୍ଟର କିଛି ବି କଷ୍ଟ ଆସିବ ନାହିଁ। ତ 3 କିଲୋମିଟର ଡିଷ୍ଟାନ୍ସ ଅଛି, ଆପଣମାନେ ପାଦଚଲା ରୁଟ୍ରେ ମଧ୍ୟ ସେଗୁଡ଼ା କଭର କରିପାରିବେ। ଡେ ଟୁରେ ଆପଣମାନଙ୍କୁ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଆସିବ। ତ ମୁଁ ଯେମିତି ସ୍କୁଟି ନେଇଥିଲି, ସ୍କୁଟିର ରେଣ୍ଟ ଯେହେତୁ 300ରୁ 500 ଭିତରେ ରହୁଛି, ସ୍କୁଟି 500 ଏବଂ ତା ଦେହରେ ତେଲ ପକାଇବା ପାଇଁ 250 ଟଙ୍କା ପଡ଼ିବ। ତ ଗୁରୁ ଶିଖରରୁ ଏଇ ଯେଉଁ ଡେ ଟୁରେ ଯେତିକ ସବୁ ଟୁର୍ ହେବ ସେଇଗୁଡ଼ା ଯାକେ ଟୋଟାଲ୍ ହିସାବ କରିନେଲେ 3250, ତ 3500 ଟଙ୍କା ମାନି ନେବା। ତ ସିଜିନ୍ ଅନୁସାରେ ଟିକେ 3500 ଟଙ୍କା ଲାଗିଥାଏ, ନହେଲେ ନଚେତ ଆପଣମାନେ 3000 ଟଙ୍କାରେ ବି ପୁରା ମାଉଣ୍ଟ ଆବୁ ବୁଲିପାରିବେ। ଯଦି ଆପଣମାନେ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକ ମାତ୍ରାରେ ଆସୁଛନ୍ତି ତ ଯେଉଁ ଟ୍ରାନ୍ସପୋର୍ଟ ଖର୍ଚ୍ଚଟା ଗାଡ଼ି ରିଜର୍ଭେସନ୍ ମାଧ୍ୟମରେ ସେଇଟା ଟିକେ କମ୍ ହୋଇଯାଇଥାଏ। ନଚେତ ଆପଣମାନେ ଯଦି ହନିମୁନ୍ ପ୍ୟାକେଜ୍ ବନାଉଛନ୍ତି, ମାଉଣ୍ଟ ଆବୁରେ ବେଷ୍ଟ ହନିମୁନ୍ ପଏଣ୍ଟ ମଧ୍ୟ କୁହାଯାଏ ଏଇପଟ ଏରିଆରେ, ରାଜସ୍ଥାନର ଏରିଆରେ ଏଇଟା ମଧ୍ୟ ପରଫେକ୍ଟ ଡେଷ୍ଟିନେସନ୍ ଅଛି। ତ ଏତିକି କମ୍ ଖର୍ଚ୍ଚରେ ଆପଣମାନେ ହନିମୁନ୍ ପ୍ୟାକେଜ୍ ମଧ୍ୟ ଏଠି କରିପାରିବେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ବତାନ୍ତୁ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି ଫ୍ରେଣ୍ଡସ୍, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଜାଗାରେ। ଜୟ ଜଗନ୍ନାଥ, ନମସ୍କାର।